ଦୀର୍ଘ ୭ ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆମେ କରିଥିଲୁ। ଆଗରୁ ପ୍ରୋଜେକ୍ଟ ଏଲିଫେଣ୍ଟ ଏଇଟା କୋଅର୍ଡିନେଟେଡ୍ ଏଫର୍ଟରେ କରନ୍ତି। ଏ ବର୍ଷ କିନ୍ତୁ ଆମର ଏକ୍ଜାକ୍ଟଲି ହାତୀ ସଂଖ୍ୟା କେତେ, ସୋ that ତାଙ୍କର ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଆମର ଡେଭଲପ୍ କରିପାରିବୁ ବୋଲି ୩ ଦିନିଆ ହାତୀ ଗଣନା ହେଇଥିଲା। ଇଟ୍ ୱାଜ୍ କୋଇନସାଇଡ଼ିଂ ୱିଥ୍ ଆମର ଫୁଲମୁନ୍ ନାଇଟ୍ ଯେଉଁ କହନ୍ତି ପୂର୍ଣ୍ଣିମାକୁ, କାରଣ ସେଦିନ ହାତୀ ଗୁଡ଼ିକ ଦେଖାହେବ। ଆମର ବିଭିନ୍ନ ମଞ୍ଚା ତିଆରି କରାହେଇଥିଲା ଆଉ ସ୍କ୍ୱାଡ଼ ଗୁଡ଼ିକ ଡିପ୍ଲୟ କରାହେଇଥିଲେ ହାତୀ ଗଣନା କରିବା ପାଇଁ। ସେ ୩ ଦିନରେ, ୩ ଦିନ ହାତୀ ଗଣନା ପରେ ତାଙ୍କର କୋଅର୍ଡ଼ିନେଟ୍ ସହିତ କାଳେ ଡୁପ୍ଲିକେସନ୍ ହେଇଥିବ ବୋଲି ହାତୀ ହଡ଼ମାନଙ୍କର ଟୋଟାଲ୍ କାଉଣ୍ଟ ସର୍କଲ୍ ଲେଭେଲରେ, ତାପରେ ଆମେ ରାଜ୍ୟସ୍ତରରେ କରିଥିଲୁ। ସେଥିରେ ଏଇ ଟାଇମ୍ରେ ଏଥିପାଇଁ ଆମେ କରୁଛେ, ଏଲିଫେଣ୍ଟ ହଡ଼୍ ଗୁଡ଼ିକ ସମର ସିଜନରେ ଫ୍ୟୁଜନ୍ ଆଉ ଫ୍ୟୁଜନ୍ ତାଙ୍କର ଯେଉଁ ନର୍ମାଲ ହାବିଟ୍, ସେମାନେ ଭାଗ ହେଇଯିବେ ଖାଦ୍ୟ ପାଇଁକି କି ପୁଣି ମିଶିଯାଆନ୍ତି ନିଜର ସୁରକ୍ଷା ପାଇଁ। ସମର ସିଜନରେ ସବୁଠୁ କମ୍ ହୁଏ, ସେଥିପାଇଁ ସମର ସିଜନ୍ ଆମେ କରିଥିଲୁ। ଆମର ଏ ବର୍ଷ ୭ ବର୍ଷ ପରେ ଓଡ଼ିଶାରେ ଆମେ ଏ ବର୍ଷ ୨୦୯୮ଟି ହାତୀ ଟୋଟାଲି ଆମର ୩୮ଟା ଡିଭିଜନରେ ସାଇଟେଡ଼ ହେଇଛନ୍ତି। These are the minimum, ୟାଠୁ ଅଧିକା ଥାଇପାରନ୍ତି, କିନ୍ତୁ ଆମେ ଯେତିକି ଏଲିଫେଣ୍ଟକୁ ସାଇଟ୍ କରିଛୁ, ଯେଉଁମାନଙ୍କର ଫଟୋ କି ଭିଡ଼ିଓ ରେକର୍ଡ଼ିଂ ଅଛି, ଯେଉଁମାନଙ୍କର GPS coordinate ଥିଲା, ସୋ that duplication ହେଇପାରିବନି, ସେତିକି ହାତୀଙ୍କର ଗଣନା କରାଇକରି ଏବେ ଆମେ ୨୦୯୮ଟି ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ରେ ଅଛନ୍ତି। ତାର ବ୍ରେକଅପ୍ ଆପଣ ଦେଖୁଥିବେ, ବହିରେ ବି ଡିଟେଲ୍ ଅଛି। ଲାଷ୍ଟ ଏଲିଫେଣ୍ଟ ସେନ୍ସସ୍ ଯେତେବେଳେ ୨୦୧୭ରେ ହେଇଥିଲା, ସେତେବେଳେ ଆମର ୧୯୭୬ଟି ଥିଲେ ହାତୀ। ସେଥିରେ ବି ଆମ ଯେଉଁ ବୁକଲେଟ୍ଟା ଆପଣ ଦେଇଛୁ ସେଥିରେ ଅଛି। ନେକ୍ସଟ। ଆ ଦେହରେ ଗୋଟିଏ ଜିନିଷ ଆମେ ମାର୍କ କରିଛୁ, ଆମର ରେସିଓ ଏବେ ଆପଣ ଯଦି ଦେଖୁଥିବେ, ମେଲ୍ ଟସ୍କର ସଂଖ୍ୟା ଫିମେଲ୍ ରେସିଓ ସହିତ ବହୁତ ଭଲ ଆସିଯାଇଛି। ଏବେ ୨୦୧୭ରେ ଆମର ୩୪୪ ଯେଉଁ ଟସ୍କର ଥିଲେ ୧୦୯୨ ଫିମେଲକୁ, ଏବେ ୪୭୪ ଟସ୍କର ଅଛନ୍ତି ୧୦୩୦। କିଛି ଡିଭିଜନ ଏବେ 1:1, ଅନୁଗୁଳ ସମ୍ବଲପୁର ଏରିଆରେ 1 tusker is to 1 female cow ବି ଅଛନ୍ତି, which is a very good sex ratio ତାଙ୍କର ଏଲିଫେଣ୍ଟ ପପୁଲେସନ୍ ଗ୍ରୋ କରିବା ପାଇଁକି। ଆଉ ଟୋଟାଲ କାଫ୍ ସଂଖ୍ୟା ବି ଆମର 594, that was କେତେ ପରସେଣ୍ଟେଜ ଆସିଲା? ସୋ ଲାଷ୍ଟ ଟାଇମ୍ ଅପେକ୍ଷା ଆମର ଜୁଭେନାଇଲ୍ ଆଣ୍ଡ କାଫ୍ସ ବହୁତ ଅଧିକା ଅଛନ୍ତି। ଆ ଦେହରୁ ଗୋଟେ ଜିନିଷ ଆମେ ଦେଖିଲୁ, the population has almost become stable. ଓଡ଼ିଶାର ଲ୍ୟାଣ୍ଡସ୍କେପ୍ ଯେଉଁ ଏବେ ସମରରେ ୟୁଜ୍ କରୁଛନ୍ତି 2098, ୱିଣ୍ଟରରେ ଯେତେବେଳେ ପ୍ୟାଡି କ୍ରପ୍ ହାର୍ଭେଷ୍ଟିଂ ହେଉଛି, ଆଡ଼ଜଏନିଂ ଲ୍ୟାଣ୍ଡରୁ ବି ଆସୁଛନ୍ତି। ସୋ ୱିଣ୍ଟରରେ ଆମେ ବି ନଭେମ୍ବର ୧୫ ୧୬, ୧୪, ୧୫, ୧୬ ୩ ଦିନ ରଖିଛୁ ଜାଣିବା ପାଇଁ ଓଡ଼ିଶା ଲ୍ୟାଣ୍ଡସ୍କେପ୍ରେ ମ୍ୟାକ୍ସିମମ୍ କେତେ ଏଲିଫେଣ୍ଟ ୟୁଜ୍ କରୁଛନ୍ତି। ସେତେବେଳେ ଆମେ ଭାବୁଛୁ ଆଉ ୧୦୦ ୧୫୦ ଅଧିକା ଆସୁଥିବେ, କାରଣ ଆମର ବର୍ଷଯାକ ଯେଉଁ ଡେଲି ରିପୋର୍ଟ ଅନୁସାରେ ଆମେ ଦେଖୁଥିଲୁ ସୁନ୍ଦରଗଡ଼ରେ ଯେଉଁମାନେ ଆସନ୍ତି ସେ ଆଡ଼ଜଏନିଂ ଛତିଶଗଡ଼ କି ଅଲଗା ରାଜ୍ୟରୁ, ସେମାନେ ଏବେ ଦେଖାଯାଉନାହାନ୍ତି। ସୋ ଆପଣମାନଙ୍କ ପାଖରେ ଯେଉଁ ଅଛି ଦେଖିଲେ ଜାଣିପାରିବେ ଡିଟେଲ୍ ବ୍ରେକଅପ୍। କିନ୍ତୁ ସବୁଠୁ ଭଲ ଜିନିଷ ହେଉଛି ଆମର sex ratio between male and female ବହୁତ ଭଲ ହେଇଯାଇଛି। ନେକ୍ସଟ। ଏଗୁଡ଼ା ଡିଭିଜନ ୱାଇଜ୍ ବ୍ରେକଅପ୍ ଆପଣଙ୍କୁ ଦିଆହେଇଛି। ସୋ ଏଥିରେ ସର୍କଲ୍ ଆଉ ଆମ ଡିଭିଜନ ୩୮ଟା ଡିଭିଜନ ଆମେ ବ୍ରେକଅପ୍ ଦେଇଛୁ। ନେକ୍ସଟ। ଏଇଟା ଖାଲି ଗୋଟେ ଜିନିଷ ଜଣାଇବା ପାଇଁ, ତାପରେ ଆଉ ଯଦି କିଛି ଆପଣଙ୍କର କୋଶ୍ଚିନ୍ ଥିବ। ଆମର ୨୦୧୭ର ଅଛି ମ୍ୟାପ୍ଟା ଦେଖିବେ ବାଁ କଡ଼େ, ଆଉ ୨୦୨୪ର ମ୍ୟାପ୍ଟା ଅଛି ଡାହାଣ କଡ଼େ। ଦୁଇ ତିନିଟା ଜିନିଷ ତା ଦେହରେ ହେଇଛି। ଆପଣ ଦେଖୁଥିବେ ବାରିପଦା ସର୍କଲ୍ ଆମ ଯେଉଁ ଡାହାଣ କଡ଼େ ଥିଲା, ଯେଉଁଟା ଶିମିଳିପାଳ ଲ୍ୟାଣ୍ଡସ୍କେପ୍, ତା କମ୍ପାରିଜନ୍ ଆମ ଲେଫ୍ଟରେ ଯେଉଁ ଅଛି ଟୁୱାର୍ଡ଼ସ୍ ୱେଷ୍ଟର୍ଣ୍ଣ ସାଇଡ଼୍ ଡିଫରେଣ୍ଟ ଲ୍ୟାଣ୍ଡସ୍କେପ୍ରେ ଆପଣ ଦେଖୁଥିବେ ହାତୀ ସଂଖ୍ୟା ସେଠି ଏବେ ବଢ଼ିଯାଇଛନ୍ତି। ଆମର ମ୍ୟାକ୍ସିମମ୍ ହାତୀ ଏବେ ଅଛନ୍ତି ଅନୁଗୁଳ, ଢେଙ୍କାନାଳ ଆଉ ଥାର୍ଡ଼ ଡିଭିଜନଟା କେଉଁଟା, କଟକ, ଆଠଗଡ଼ର। ଏଇ ତିନିଟା ଯାକ ଡିଭିଜନ ଏବେ ଆମ ମ୍ୟାକ୍ସିମମ୍ ଏଲିଫେଣ୍ଟ ଅଛନ୍ତି, ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖୁଥିବେ, ସେ ମ୍ୟାପ୍ ବି ଆପଣଙ୍କ ପାଖରେ ଅଛି। ଏଇ ଯେଉଁ ଏଲିଫେଣ୍ଟର ମୁଭମେଣ୍ଟ ହେଇଛି ଇଣ୍ଟର ସର୍କଲ୍, ଆଗ ମ୍ୟାକ୍ସିମମ୍ ଥିଲା ଆମର ବାରିପଦା ସର୍କଲ୍ରେ, ଏବେ ଯେଉଁ ଚାଲି ଆସିଛନ୍ତି ଅନୁଗୁଳ କି କଟକ ସର୍କଲ୍କୁ, ତାର ମେନ୍ କାରଣ ଫୋରାଜିଂ ପ୍ୟାଟର୍ନ ଯେଉଁ ଚେଞ୍ଜ ହେଉଛି, ସେମାନେ gradually they are becoming more dependent on paddy and getting sugar addicted. So that may be one reason ଯେଉଁଥିପାଇଁ ତାଙ୍କର ଫୋରାଜିଂ ପ୍ୟାଟର୍ନ ଯେଉଁଠି ବେଶୀ ଧାନ ପାଉଛନ୍ତି ସେପଟୁ ଚାଲି ଆସୁଛନ୍ତି। Will have to devise suitable strategy ତାକୁ କେମିତି ଜଙ୍ଗଲ ଭିତରେ କଣ୍ଟେନ୍ କରି ରଖିବା ପାଇଁ and to change their foraging habit.
Otherwise, there is no significant changes. Population has become stable ଆମ ଓଡ଼ିଶାର। In spite of deaths being reported in last 7 years, we have a increase in population and it's a stable population with more calves and more tusks, so that it will grow in future also. But it can accommodate at best ଏଇ 2200 2200 ଭିତରେ। That is our observation. ଆଉ ମୁଭମେଣ୍ଟ ପ୍ୟାଟର୍ନ ଯଦି ଦେଖିବେ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ମହାନଦୀ ରିଭରଟି ମଝିରେ ଅଛି। The north of Mahanadi we have maximum elephant. Movement pattern is more in that area. Southern ମହାନଦୀରେ ତାଙ୍କର movement pattern is less and ତାଙ୍କର ଏବେ ପ୍ରେଜେନ୍ସ ବି ଲେସ୍ ଅଛି। ସୋ ଏଇ ବହିଟା ତାର ସିମ୍ପଲ୍ ଫାଇଣ୍ଡିଙ୍ଗସ୍ ଆଉ ଯାହା ଯାହା ଅଛି ଏଇଥିରେ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେଇଟା ପାଇଥିବେ। ଯଦି କିଛି କ୍ୱିକ୍ କୋଶ୍ଚିନ୍ ଅଛି ଦୁଇ ଚାରିଟା, ଦେନ୍ we can end.
ସଂଖ୍ୟାରେ ସେଭଳି ଆଖିଦୃଶିଆ ଅଭିବୃଦ୍ଧି ଦେଖିବାକୁ ମିଳିନି ୭ ବର୍ଷ, ଯଦିଓ ୭ ବର୍ଷ ପରେ ଗଣନା ହେଇଛି।
ଆକ୍ଚୁଆଲି ଗୋଟେ ଷ୍ଟେବଲ୍ ପପୁଲେସନ୍ ଆଉ କ୍ୟାରିଂ କାପାସିଟି ଥାଏ। ଓଡ଼ିଶାର କ୍ୟାରିଂ କାପାସିଟି ଏବେ ବି ଆମେ ଦେଖୁଛୁ ସେଇ 2000 2200 ଭିତରେ ଥିବ, କାରଣ ଯେତେବେଳେ ପ୍ୟାଡି କ୍ରପ୍ ହାରଭେଷ୍ଟ ହେଉଛି, ଆଡ଼ଜଏନିଂ ତିନିଟାକ ଷ୍ଟେଟ୍ରୁ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ଯଦି ହାତୀ ଆସୁଛନ୍ତି, ଆମ ଲ୍ୟାଣ୍ଡସ୍କେପ୍ ୟୁଜ୍ କରିବା ପାଇଁ 2200ରୁ ଅଧିକ ହାତୀ ସେ ସଷ୍ଟେନ୍ କରିପାରିବ ନାହିଁ। ଆଣ୍ଡ ଆଉ ଗୋଟେ ଭଲ ଜିନିଷ, we are seeing our growth rate ଆଉ ଯେତିକି ଅଛନ୍ତି ଟସ୍କର ଆଉ କାଫ୍ ତା ଭିତରେ ଯେ it has reached its almost stability. ଆମର ପପୁଲେସନ୍ ସେଇ 2200 ପ୍ଲସ୍ ଅର୍ ମାଇନସ୍ 100 ଭିତରେ ଓଡ଼ିଶାରେ ରହିବ।
ଆପଣ ଅନୁଗୁଳ ଯୋଉଟା କହିଲେ, ଅନୁଗୁଳ, ଢେଙ୍କାନାଳ, ଆଠଗଡ଼।